ଆମେରିକା ରାଷ୍ଟ୍ରପତି ନିର୍ବାଚନକୁ ଆଉ ମାତ୍ର 2 ଦିନ। ତା ପୂର୍ବରୁ ଆମେରିକା ରାଜନୀତିରେ ଲାଗିଛି ଦୀପାବଳିର ରଙ୍ଗ। ଉପରାଷ୍ଟ୍ରପତି ତଥା ଡେମୋକ୍ରେଟ୍ ରାଷ୍ଟ୍ରପତି ପ୍ରାର୍ଥୀ କମଲା ହାରିସ୍ ଓ ପୂର୍ବତନ ରାଷ୍ଟ୍ରପତି ତଥା ରିପବ୍ଲିକାନ ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଦୀପାବଳିର ଶୁଭେଚ୍ଛା ଦେଇଛନ୍ତି। ରାତିରେ ଦୀପ ଜାଳି ଆମେରିକା ସହ ବିଶ୍ୱର 100 କୋଟିରୁ ଅଧିକ ଲୋକ ଆମ ସହ ଯୋଡ଼ି ହେବୁ। ଅନ୍ଧାର ଉପରେ ଆଲୋକର ଏବଂ ଅଧର୍ମ ଉପରେ ଧର୍ମର ବିଜୟର ଉତ୍ସବ ପାଳନ କରିବୁ ବୋଲି ଏକ୍ସରେ ପୋଷ୍ଟ କରିଛନ୍ତି କମଲା ହାରିସ୍। ସେପଟେ ଟ୍ରମ୍ପ ଦୀପାବଳି ଶୁଭେଚ୍ଛା ଜଣାଇ କମଲା ହାରିସ୍ ଓ ଜୋ ବାଇଡେନଙ୍କୁ ସମାଲୋଚନା କରିଛନ୍ତି। ହିନ୍ଦୁଙ୍କ ସୁରକ୍ଷା ପ୍ରସଙ୍ଗରେ ସେ କମଲା ହାରିସ୍ ଓ ଜୋ ବାଇଡେନଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ବାଂଲାଦେଶରେ ହିନ୍ଦୁ, ଖ୍ରୀଷ୍ଟିଆନ ଓ ଅନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଉପରେ ଆକ୍ରମଣ ଓ ଲୁଟ୍ ଘଟଣା ଅତ୍ୟନ୍ତ ନିନ୍ଦନୀୟ। ଆମେରିକା ସମେତ ସାରା ବିଶ୍ୱରେ ହିନ୍ଦୁଙ୍କ ସୁରକ୍ଷା ପ୍ରତି ବାଇଡେନ ଓ କମଲା ହାରିସ୍ ଆଖି ବୁଜି ଦେଇଥିବା ଅଭିଯୋଗ ଆଣିଛନ୍ତି। ଆମେରିକାରେ ପ୍ରାୟ 17 ଲକ୍ଷ ଭାରତୀୟ ବଂଶୋଦ୍ଭବ ହିନ୍ଦୁ ବସବାସ କରୁଛନ୍ତି। ମୌଳବାଦୀ ବାମପନ୍ଥୀ ଧାର୍ମିକ ବିରୋଧୀ ଏଜେଣ୍ଡାରୁ ଆମେରିକାରେ ରହୁଥିବା ହିନ୍ଦୁଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ। ହିନ୍ଦୁଙ୍କ ପାଇଁ ଲଢ଼େଇ ଜାରି ରହିବ। ଟ୍ରମ୍ପ କ୍ଷମତାକୁ ଆସିଲେ ଭାରତ ସହ ଆମେରିକା ସମ୍ପର୍କକୁ ଆହୁରି ମଜବୁତ ହେବ ବୋଲି କହିଛନ୍ତି।